ଠେଙ୍ଗା ଧରି ଶୋଭାଯାତ୍ରାରେ ବାହାରି ଆନ୍ଧ୍ର ବିରୋଧୀ ସ୍ଲୋଗାନ ମଧ୍ୟ ସେମାନେ ଦେଉଛନ୍ତି। ସୀମାକୁ ନେଇ ଆନ୍ଧ୍ର ବିବାଦୀୟ ସ୍ଥିତି ସୃଷ୍ଟି କରୁଥିବା ଏବଂ ଓଡ଼ିଶା ଭିତରକୁ ଜୋର ଜବରଦସ୍ତି ପଶି ଆସୁଥିବାର ଅଭିଯୋଗ କରିଛନ୍ତି ସମ୍ବାଇ ପଞ୍ଚାୟତର ପ୍ରାୟ 15ଟି ଗାଁର ବାସିନ୍ଦା। ଦୁଇ ଦୁଇ ଥର ସୀମାନ୍ତରେ ମେଳି ହେବା ପରେ ଶାସକ ଦଳର 5 ଜଣିଆ ଟିମ୍ ସୀମା ବିବାଦ ଅଞ୍ଚଳକୁ ଗସ୍ତ କରି ସୁନାବେଡ଼ା ଏବଂ ଜାମୁଗୁଡ଼ା ଗ୍ରାମବାସୀଙ୍କ ସହିତ ସୀମା ସମ୍ପର୍କରେ ଆଲୋଚନା ବି କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ସେଟେଲମେଣ୍ଟ ଅନୁଯାୟୀ ସର୍ଭେ କାର୍ଯ୍ୟ କରାଯାଇ ସୀମା ଚିହ୍ନଟ କରାଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ପ୍ରଶାସନିକ ଚିହ୍ନଟ ସ୍ଥାନଠାରୁ ପ୍ରାୟ 300 ମିଟର ଦୂରରେ ରହିଥିବା ଚାଷ ଜମିକୁ ଦର୍ଶାଇଥିଲେ। ଏହାକୁ ଗସ୍ତ କରିଥିବା ଶାସକ ଦଳର ପ୍ରତିନିଧିମାନେ ସମର୍ଥନ କରିବାରୁ ଆଗାମୀ ଦିନରେ ବିବାଦ କମିବା ବଦଳରେ ଆହୁରି ବଢ଼ିଯିବାର ଏବେ ଆଶଙ୍କା କରାଯାଉଛି। ଫୋନ୍ ଲାଇନ୍ରେ ନୀରଜ ଶତପଥୀ ମୋ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଅପଡେଟ୍ ନେବା। ନୀରଜ, ଗୋଟେ ସମୟରେ ସେଟଲମେଣ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି ଯେ ସେଟଲମେଣ୍ଟ ଯେଉଁ ଜାଗା ପର୍ଯ୍ୟନ୍ତ କରାଯାଇଥିଲା ସେ ଜାଗା ନୁହେଁ, ସେଠୁ ଆହୁରି 300 ମିଟର ଆଗ ପର୍ଯ୍ୟନ୍ତ ଯେଉଁ ପ୍ରତିନିଧି ଦଳ ଯାଇଥିଲା, ଯେଉଁମାନେ ଭେଟିଥିଲେ ଶାସକ ଦଳର ବିଭିନ୍ନ ବିଧାୟକ ଏବଂ ବିଭିନ୍ନ ବ୍ୟକ୍ତିତ୍ୱ, ସେମାନେ ବି ସେ କଥାକୁ ସମର୍ଥନ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 1956 ମସିହାରେ ଯୋଉ ସେଟଲମେଣ୍ଟ ହେଇଥିଲା ଏବଂ ତାର ପବ୍ଲିକେସନ ହେଇଥିଲା 1963 ମସିହାରେ। ଯୋଉ 1963 ମସିହାରେ ଯୋଉ ପବ୍ଲିକେସନ ହେଇଥିଲା ସୀମାକୁ ନେଇ, ସେଇ ସୀମା ଚିହ୍ନଟ ପ୍ରକ୍ରିୟା ଅନୁସାରେ ସର୍ଭେ କରାଯାଇଥିଲା ଏବଂ ସେ ଅନୁସାରେ ମଧ୍ୟ ଆନ୍ଧ୍ର ଓଡ଼ିଶା ଉଭୟ ପକ୍ଷରୁ ମଧ୍ୟ ରାଜି ହେଇଥିଲେ। ପ୍ରଥମେ ଚୁକ୍ତିନାମା ମଧ୍ୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଆନ୍ଧ୍ର ଏବଂ ଓଡ଼ିଶା ପ୍ରଶାସନ ଏକତ୍ରିତ ହେଇଥିଲେ ଏବଂ ସର୍ଭେ କାମ କରିଥିଲେ, ସେଇ ସମୟରେ ଆନ୍ଧ୍ର କିଛି କାଂଶରେ ଅରାଜି ହେଇଥିଲା। ଯୋଉ ସର୍ଭେ ରହିଥିଲା, ଯୋଉ ଚିହ୍ନ ରହିଥିଲା, ଓ ଏବଂ ଏମ୍ ଲେଖାଯାଇଥିଲା, ଓଡ଼ିଶା ଏବଂ ମାଡ୍ରାସ। ତ ସେଇ ଜାଗା, ଯୋଉ ଜାଗାକୁ ପ୍ରଶାସନ ବର୍ତ୍ତମାନ ଚିହ୍ନଟ କରିଥିଲା ଗତ 3 ତାରିଖରେ, ସେଇ ଜାଗା ପରିବର୍ତ୍ତେ ଲୋକମାନେ ଚାହୁଁଛନ୍ତି ଯେ ସେମାନଙ୍କର ଜମି ପୁଣି ଆନ୍ଧ୍ର ଭିତରକୁ 300 ମିଟର ଭିତରକୁ ରହିଛି। ତ ସେମାନେ ଗତକାଲି ଯୋଉ ଶାସକ ଦଳର ଯୋଉ ପ୍ରତିନିଧି ମାନେ ଯାଇଥିଲେ, ସେମାନଙ୍କୁ ସେଇ ଚାଷ ଜମି ସେମାନେ ଦେଖାଇଥିଲେ ଏବଂ ସେଇ ଚାଷ ଜମି ଯେହେତୁ ସେମାନେ ଚାଷ କରି ଆସୁଛନ୍ତି ଏବଂ ସେମାନଙ୍କ ପୋଜିସନରେ ଅଛି, ତେଣୁକରି ସେମାନେ ସେଇ ଚାଷ ଜମି ପାଇବା ହକଦାର ବୋଲି ମଧ୍ୟ ପ୍ରତିନିଧି ଦଳ କହିଥିଲେ। ଏ ସମ୍ପର୍କରେ ସେମାନେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି କହିଥିଲେ। ତେବେ ପ୍ରଶାସନ ପକ୍ଷରୁ ଯେତେବେଳେ ଉଭୟ ରାଜ୍ୟର ପ୍ରଶାସନ ପକ୍ଷରୁ ବିବାଦର ସମାଧାନ ହୋଇପାରିନଥିଲା, ପ୍ରତିନିଧି ଦଳ ଯିବା ପରେ ଲୋକଙ୍କ ସହିତ ଆଲୋଚନା କରି ଯେତେବେଳେ ପୁଣି ସେଇ ପୂର୍ବ କଥାକୁ ଦୋହରାଇଲେ, ତାହେଲେ ପୁଣି ଏବେ ବିବାଦ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଯେହେତୁ ଆନ୍ଧ୍ରର ଯୋଉ ସୀମାବର୍ତ୍ତୀ ପଡୋଶୀ ଗାଁ ଲୋକ ଅଛନ୍ତି, ସେମାନେ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି ଏବଂ ଓଡ଼ିଶା ଲୋକେ ଏବେ ଆନ୍ଧ୍ର ଭିତରକୁ ପଶିବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ତ ଏଇ ଯୋଉ ବିବାଦ ଦେଖାଦେଇଛି ବର୍ତ୍ତମାନ, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୁଇ ପଡୋଶୀ ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାର ସମ୍ଭାବନା ଯଥେଷ୍ଟ ରହିଛି। ତ ଏଇ ଦିଗରେ ନିଶ୍ଚିତ ଭାବରେ ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଅବସ୍ଥା ଅସମ୍ଭାଳ ମଧ୍ୟ ହୋଇପାରେ।
ସମ୍ବାଇ ପଞ୍ଚାୟତର ଲୋକଙ୍କର ଏ ଯେଉଁ ମେଳି ହେଇଛି ନୀରଜ, ଏ ମେଳିରେ ପୁଣି ଥରେ କ'ଣ କୁହାଯାଉଛି? କାରଣ ଯେଉଁ ପ୍ରତିନିଧି ଦଳ ଯାଇଥିଲେ ସେ ତ ଭେଟିକି ଆସିଛନ୍ତି, ଇଏ ପୁଣି ଥରେ ମେଳି କାହିଁକି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବାଇ ପଞ୍ଚାୟତର ପ୍ରାୟ 15ଟି ଗ୍ରାମର ଲୋକେ ମେଳି କରିଥିଲେ। ପ୍ରଥମ ଦଫାରେ ମେଳି କରିଥିଲେ ଏବଂ ପରେ ଦ୍ୱିତୀୟ ଦଫାରେ ମଧ୍ୟ ସୀମା ନିକଟରେ ସେମାନେ ମେଳି କରିଥିଲେ। ସେମାନେ ମେଳି କରିବାର ଉଦ୍ଦେଶ୍ୟ ହେଲା ଯେ ଆନ୍ଧ୍ର ସରକାର ବାରମ୍ବାର ଯୋଉ ଓଡ଼ିଶା ସରକାର ଆସିବା ପରେ ମଧ୍ୟ, ଓଡ଼ିଶା ପ୍ରଶାସନ ଆସିବା ପରେ ମଧ୍ୟ ଆନ୍ଧ୍ର ସରକାର ପକ୍ଷରୁ ସହଯୋଗ କରାଯାଉନି। ସେମାନେ କେବଳ ଗୁଗୁଲ ମ୍ୟାପକୁ ଦେଖେଇ ସେମାନେ ତାଙ୍କର ସୀମା ନିର୍ଦ୍ଧାରଣ କରିବା ପାଇଁ ଚାହୁଁଛନ୍ତି, ଯାହାକି ଓଡ଼ିଶା ଭିତରକୁ ପଶି ଆସୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁକରି ସେମାନେ ମେଳି କରିଥିଲେ, ଆନ୍ଧ୍ରକୁ ମାନେ ଦେଖାଇବା ପାଇଁ ଚାହୁଁଥିଲେ ଯେ ସେମାନେ ମଧ୍ୟ ଏକଜୁଟ ଅଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଯୋଉ ଚାଷ ଜମି ରହିଛି, ସେ ଚାଷ ଜମି ସେମାନେ ଛାଡ଼ିବା ପାଇଁ ନାରାଜ। ତେଣୁକରି ସେମାନେ ସେଇ ଅଞ୍ଚଳରେ ମେଳି କରି ଏଇ ଆନ୍ଧ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
ବହୁତ ଧନ୍ୟବାଦ ନୀରଜ ଶତପଥୀ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ତାଙ୍କର କହିବା କଥା ଯେ ଓଡ଼ିଶା ଲୋକମାନଙ୍କ ଭିତରେ ବି ଏବେ ଏକତା ପରିସ୍ଫୁଟ ହେଉଛି ଏବଂ ସମସ୍ତେ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଆମେ ବି ଏକାଠି ଅଛୁ ଏବଂ ଯେଉଁ ଜାଗା ପର୍ଯ୍ୟନ୍ତ ସେଟଲମେଣ୍ଟ କରାଯାଇଥିଲା ତାଠାରୁ ଆହୁରି କିଛି ବାଟ ଆଗ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର ଜମି ଥିବାର ଦାବି ଏବେ ଉଠିଛି ଏବଂ ଯେଉଁ ପ୍ରତିନିଧି ଦଳ ଯାଇଥିଲେ ସେମାନେ ବି ମାନିଛନ୍ତି। ତ କୋଉଠି ନା କୋଉଠି ଲାଗୁଛି ବିବାଦର ସମାଧାନ ନୁହେଁ, ଏ ପରବର୍ତ୍ତୀ ସମୟରେ ଆହୁରି ତୀବ୍ର ହୋଇପାରେ। ଦେଶର ଅନେକ ରାଜ୍ୟରେ ବାର୍ଡ